ଭୋଟ ପକ୍କା। ଆମ ନେତା ନବୀନ ବାବୁ ଯାହା କହିବେ ସେଟା ପକ୍କା।
ନବୀନ ବାବୁ ତ କହିଦେବେ ଲାଷ୍ଟକୁ ଆଉ ଦେଇଦିଅ ସେଇଆଡ଼େ ଆଉ କଣ।
ଷ୍ଟଣ୍ଟ କଲେ କିଛି ହବନି ଏଥର।
ଆଁ?
ଏ ଛାଡ଼, ଷ୍ଟଣ୍ଟ କଲେ କିଛି ଲାଭ ନାହିଁ, ଆମର ଜିତିବାଟା ପକ୍କା।
ତାଙ୍କର ପକ୍କା ଯେ ସେ ଯୋଉ ତାଙ୍କ ପକ୍କାଟା କ୍ୟାଣ୍ଡିଡେଟଟା କିଏ?
ରାଜ୍ୟସଭା ନିର୍ବାଚନ ଛକା ପଞ୍ଝା ଭିତରେ ଏହି ଦୃଶ୍ୟ ରୋଚକ କରିଛି। ବିଜେପି ବିଧାୟକ କହୁଛନ୍ତି ବିଜେଡି ଭୋଟ ଆମ ଆଡ଼େ ଆସିବ, ସେପଟେ ବିଜେଡି ବିଧାୟକ କହୁଛନ୍ତି ଏହା କେବଳ ବିଜେପିର ପଲିଟିକାଲ ଷ୍ଟଣ୍ଟ। ରାଜ୍ୟସଭା ନିର୍ବାଚନରେ କିଏ କରିବ କ୍ରସ୍ ଭୋଟିଂ? କେଉଁ ଦଳର ବିଧାୟକ କରିବେ କ୍ରସ୍ ଭୋଟିଂ? ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଓ କଂଗ୍ରେସ ବିଧାୟକଙ୍କୁ ନେଇ ଏଭଳି ଚର୍ଚ୍ଚା ଆଲୋଚନା ହେଉଛି। ସଂଖ୍ୟା କହୁଛି ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ, କିନ୍ତୁ କ୍ରସ୍ ଭୋଟିଂ ଅଙ୍କ ବିଗାଡ଼ିପାରେ। କ୍ରସ୍ ଭୋଟିଂ କିଏ କରିବ ତାକୁ ନେଇ ଜୋର ଚର୍ଚ୍ଚା। ସେପଟେ ବିଜେଡି କହିଛି ବିଜେପି ଭଲ ବେପାର ଜାଣିଛି, ଦାଣ୍ଡପଟେ ନଯାଇ ବାରିପଟେ ଯାଉଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରଭାବିତ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ବିଜେଡି ବିଧାୟକ ଏକାଠି ଅଛନ୍ତି, କ୍ରସ୍ ଭୋଟିଂ ଜମା ହେବ ନାହିଁ। ବିଜେଡି।